ଉତ୍ତର କୋରିଆରେ ନୂଆ ସମ୍ବିଧାନ। କିମ୍ ଜୋଙ୍ଗଙ୍କୁ କିଛି ହେଲେ ହେବ ଆକ୍ରମଣ, ପରମାଣୁ ଅସ୍ତ୍ରରେ ଥରିବ ଧରା। ଉତ୍ତର କୋରିଆ ନିଜ ସମ୍ବିଧାନରେ ବଡ଼ ଧରଣର ପରିବର୍ତ୍ତନ କରିଛି। ଯଦି କେବେ ରାଷ୍ଟ୍ରମୁଖ୍ୟ କିମ୍ ଜୋଙ୍ଗଙ୍କୁ ଆକ୍ରମଣ କରାଯାଏ କିମ୍ବା ବିଦେଶୀ ଆକ୍ରମଣରେ ଦେଶର ସୁରକ୍ଷା ବ୍ୟବସ୍ଥାକୁ କ୍ଷତି ହୁଏ, ତାହେଲେ ସେନା ସିଧା ଆଣବିକ ଅସ୍ତ୍ର ଆକ୍ରମଣ କରିବ। ଏଥିପାଇଁ ଆଉ କାହାରି ଅନୁମତି ନେବାର ଦରକାର ପଡ଼ିବନି। ଏଭଳି ସୂଚନା ଦକ୍ଷିଣ କୋରିଆ ଏଜେନ୍ସି ପକ୍ଷରୁ ଦିଆଯାଇଛି। ଏହି ପରିବର୍ତ୍ତନ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଉପରେ ଆକ୍ରମଣ ପରେ କରାଯାଇଛି, ଯେଉଁଥିରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇଙ୍କ ମୃତ୍ୟୁ ହୋଇଥିଲା। ଉତ୍ତର କୋରିଆର ନୂଆ ନିୟମ ମୁତାବକ ଯଦି ଦେଶର ନ୍ୟୁକ୍ଲିୟର ଫୋର୍ସ ଉପରେ ଅନ୍ୟ ଦେଶ ଶତ୍ରୁ ହାତରେ ପଡ଼ିଯାଏ, ତାହେଲେ ତୁରନ୍ତ ପରମାଣୁ ଆକ୍ରମଣ କରାଯିବ। ନୂଆ ନିୟମ ଅନୁସାରେ ଦେଶ ଉପରେ ବିପଦ ଆସିଲେ କାହାରିକୁ ଅପେକ୍ଷା କରାଯିବନି, ପରମାଣୁ ଆକ୍ରମଣ ଆପଣା ଛାଏଁ ହେବ। ଏହାକୁ ନେଇ ମୌଖିକ ନିର୍ଦ୍ଦେଶନାମା ହୋଇପାରିଥାନ୍ତା, କିନ୍ତୁ ଏହାକୁ ଏବେ ସମ୍ବିଧାନରେ ଆଣି ଲିଖିତ ଭାବେ ମଜବୁତ କରାଯାଇଛି। କିମ୍ ଜଙ୍ଗ ଉନ୍ ତାଙ୍କ ସୁରକ୍ଷା ନେଇ ଭାରି ସତର୍କ ରୁହନ୍ତି। ବିମାନରେ ଯାତ୍ରା କରନ୍ତି ନାହିଁ, ବରଂ ସଶସ୍ତ୍ର ଟ୍ରେନ୍ରେ ଯାଆନ୍ତି। ତାଙ୍କ ଦେଶ ଚାରିଆଡୁ ଘେରା ହୋଇଛି। ଉତ୍ତର କୋରିଆକୁ ବାହାର ଦେଶରୁ ଖୁବ୍ କ୍ୱଚିତ ଲୋକ ଆସନ୍ତି। ଉତ୍ତର କୋରିଆ ଦକ୍ଷିଣ କୋରିଆ ସୀମା ନିକଟରେ ଟ୍ୟାଙ୍କର ରହିଛି, ଯାହା 60 କିଲୋମିଟରରୁ ଅଧିକ ଦୂରତା ଯାଏ ଲକ୍ଷ୍ୟଭେଦ କରିପାରିବ। ଏହାର ଦକ୍ଷିଣ କୋରିଆର ରାଜଧାନୀ ସିଓଲ ଓ ଏହାର ଆଖପାଖ ମୁଖ୍ୟ ଅଞ୍ଚଳଗୁଡ଼ିକୁ ରାଡାରରେ ରଖିଛି। ଉତ୍ତର କୋରିଆ ଏହାର ସମ୍ବିଧାନରୁ ପୁରୁଣା ନିୟମକୁ ହଟାଇ ଦେଇଛି। ଏହା ଦକ୍ଷିଣ କୋରିଆକୁ ନିଜର ମୁଖ୍ୟ ଶତ୍ରୁ ବୋଲି ଭାବେ। ଦକ୍ଷିଣ କୋରିଆରେ ଶାନ୍ତି ସ୍ଥିତି ସତ୍ତ୍ୱେ ଉତ୍ତର କୋରିଆ ନିଜର ଆକ୍ରମଣାତ୍ମକ ନୀତି ଜାରି ରଖିଛି। ଏବେ ପରମାଣୁ ଆକ୍ରମଣ ନେଇ ଉତ୍ତର କୋରିଆର ନୀତି ହଇଚଇ ସୃଷ୍ଟି କରିଛି। ଉତ୍ତର କୋରିଆ ନିଜ ରାଷ୍ଟ୍ର ମୁଖ୍ୟଙ୍କ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇଆସିଛି। ସବୁବେଳେ କଡ଼ା ଶାସନରେ ରହୁଥିବା କିମ୍ ଜଙ୍ଗ ଉନ୍ଙ୍କ ନୀତି ଏସିଆର ସୁରକ୍ଷା ସ୍ଥିତିକୁ ଆହୁରି ଜଟିଳ କରିଛି। ଆମେରିକା ଏହାର ବିକାଶ ଉପରେ କ୍ରମାଗତ ନଜର ରଖିଛି। ଏଭଳି ସ୍ଥିତିରେ କିମ୍ ଜଙ୍ଗ କହିଛନ୍ତି, ଯଦି ମୁଁ ମରିଯାଏ ମୁଁ ସବୁ କିଛି ନଷ୍ଟ କରିଦେବି, ଯାହା ସାରା ବିଶ୍ୱ ପାଇଁ ଗମ୍ଭୀର ଚେତାବନୀ। Bureau report, Kanak digital.